Hi guys, welcome to my channel RP Vlog କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତମ। ଚାଲନ୍ତୁ, ମୁଁ ଆଜି ଘରେ ଆପଣ ସହଜରେ କିପରି ଫେସ୍ ପ୍ୟାକ୍ ବନେଇବେ ତାହା କହୁଛି। ଫାଷ୍ଟ କ୍ଲିନଜିଂ କରିବା। ଚାଲନ୍ତୁ, 2 ଚାମଚ କ୍ଷୀର, ଯେଉଁଟାକି କଞ୍ଚା କ୍ଷୀର, ପାଣି ମିଶା ହେଇନଥିବ, ତା ଦେହରେ 1 ଚାମଚ ମହୁ ମିଶାଇକି ତାକୁ ଆମେ ମୁହଁରେ ଭଲ ଭାବରେ ଗୋଳେଇକି ତାକୁ ମାରିବା। ଆଉ ଏଇ ପ୍ରୋସେସଟା ଆପଣ ଯଦି ସବୁ ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ଏଇ ପ୍ରୋସେସଟା ଡେଲି କରିବେ, ତାହେଲେ ଆପଣଙ୍କ ସ୍କିନ୍ ପାଇଁ ଏଇଟା ବହୁତ ଭଲ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗିବ, ତାପରେ ମୋତେ ଜଣାଇବେ। ତାପରେ ମୁଁ ସେଟାକୁ ମସାଜ କଲି, ଯେଉଁଟାକି ଆମର କ୍ଷୀର ମହୁ ସାଙ୍ଗରେ ନେଇଥିଲି। ସେଇଟା ବହୁତ ସମୟ ମସାଜ କରିବା, ଯେଉଁଟାକି ବହୁତ ଭଲସେ ଇଏ ହେଇକି ମୁଁ ଗୋଟେ ହାତରେ କରୁଥିଲି, କାରଣ ହେଉଛି ମୋର ଦୁଇ ହାତ ପାଇଁ ସୁବିଧା ନଥିଲା, ମୋର ଭିଡ଼ିଓ ପାଇଁ ଏତେ ସୁବିଧା ଠିକ୍ସେ ନଥିଲା। ମୁଁ ବହୁତ ଦିନ ହେଲା ଭାବିଲିଣି ଏଇ କଥାଟା ଆପଣଙ୍କୁ ଜଣେଇବି ବୋଲି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଏଇଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଘରେ କରିବେ, ଯେଉଁଟାକି କମ୍ ପଇସାରେ ହେଇଯିବ, କମ୍ କମ୍ ସମୟ ମଧ୍ୟରେ ମଧ୍ୟ ହେଇଯିବ। ତାପରେ କିଛି ସମୟ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ମୁଁ ଭଲ ଭାବେ ମସାଜ କରିଦେଲି, ଯେଉଁଟାକି ଆପଣ ଠିକ୍ସେ ରେଗୁଲାର ମସାଜ କରିବେ। ମୁଁ ତ ଶୀଘ୍ର ଶୀଘ୍ର ଏ ଭିଡ଼ିଓରେ ମସାଜ ଭିଡ଼ିଓଟିକୁ କରିବା ପାଇଁ କରିଦେଲି। ତାପରେ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ସ୍କ୍ରବିଂ କରିବା। ସ୍କ୍ରବିଂ ପାଇଁ କ'ଣ ଦରକାର ନା, ଆମର ଜେନେରାଲି ମହୁ ଚାମଚ ଦରକାର। ମହୁ ଚାମଚରୁ 2 ଚାମଚ ଦେବେ। ତା ସହିତ ମାର୍କେଟରେ ମିଳୁଥିବା କଫିର ଛୋଟ ପ୍ୟାକ୍ ଆଣିବେ, ଯେଉଁଟାକି ତା ସହିତ ମିଶାଇକି ଭଲ ଭାବରେ ଫେଣ୍ଟି ଦେବେ। ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ତାକୁ କ'ଣ କରିବେ ନା, ତାକୁ ଗୋଳେଇବେ। ଭଲ ଭାବରେ ଫେଣ୍ଟି ସାରିଲା ପରେ ଫେଣ୍ଟିବେ, ଫେଣ୍ଟିବେ, ଦେଖିବେ ସେଥିରେ ଯଦି ମାନେ ବହୁତ କାଠୁଆ ଟାଇପ୍ର ହେଲା, ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଆପଣ ମୁହଁରେ ଆପ୍ଲାଏ କରିବେ। ଆଉ ଥରେ ଆପ୍ଲାଏ କରିକି ଦେଖନ୍ତୁ। ଏଇଟା ବି ସେଇଭଳିଆ ମସାଜଟା ଟିକେ ଠିକ୍ସେ କରିବେ ବହୁତ ସମୟ ପର୍ଯ୍ୟନ୍ତ। ମୁଁ ଏବେ ଧୋଇକି ଆସିଗଲି, ତାକୁ ଗୋଳେଇ ସାରିକି ରଖିଦେଇଥିଲି ଧୋଇକି। ଏବେ ଆମ ଯେଉଁ କ୍ଲିନଜିଂ ପରେ ଧୋଇକି ମୁହଁ ଆସିଗଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ଯେଉଁ ଫେସ୍ ପ୍ୟାକ୍ ବନେଇଥିଲି, ସେ ଫେସ୍ ପ୍ୟାକ୍ଟାକୁ ମୁହଁରେ ଆପ୍ଲାଏ କରିବା। ମୁଁ ସେଟାକୁ ମୁହଁରେ ଆପ୍ଲାଏ କଲି। ଦେଖନ୍ତୁ, ଆପଣ ଏମିତି ଆସ୍ତେ ଆସ୍ତେ କରିକି ମସାଜ କରିକିନା ଭଲ ଭାବେ ତାକୁ ହେଉଛି ମହୁ ଆଉ କଫି ଗୋଳା ହେଇଥିବା ପ୍ୟାକ୍ଟିକୁ ଭଲ ଭାବେ ମାନେ ହାତରେ ସ୍କ୍ରବିଂ କରିବେ। ଯେମିତି ସ୍କ୍ରବିଂ ଅର୍ଥାତ୍ ଆପଣ ଗୋଲ ଗୋଲ କରି ହାତକୁ ଘୁମେଇକି ଭଲକିନା ସ୍କ୍ରବିଂ କରିବେ, ଯେଉଁଟାକି ଆପଣଙ୍କ ବଡ଼ିକୁ, ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ମୁଁ ଏଇଟା ଜଷ୍ଟ ଆପ୍ଲାଏ କରିକି ଆପଣଙ୍କୁ ବତାଉଛି। ତାପରେ ମୁଁ କିଛି ସମୟ ଅଧିକା ଭିଡ଼ିଓ କଲିନି, କାରଣ ମୋର ଛୋଟ ଛୋଟ ଦୁଇଟା ପିଲା ଅଛନ୍ତି, ଯେଉଁଥିପାଇଁ ମୁଁ ଭିଡ଼ିଓକୁ ଲିମିଟ୍ ଅନୁସାରେ କରିଲି, କେମିତି ଶୀଘ୍ର ସରିଯିବ। ଆପଣ ଶୁଖିବା ପର୍ଯ୍ୟନ୍ତ, ପ୍ରତ୍ୟେକ ଜିନିଷକୁ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଫ୍ୟାନ୍ ଦେଇକିନା ଶୁଖେଇବେନି। ତାପରେ ଉଷୁମ ପାଣିରେ ପ୍ୟାକ୍ ଶୁଖି ସାରିଲା ପରେ ଉଷୁମ ପାଣିରେ ମୁହଁ ଧୋଇକି ପୋଛି ଆସିବେ। ଦେଖନ୍ତୁ, ମୋ ସ୍କିନ୍ରେ କେତେ ଗ୍ଲୋ ଆସିଗଲା ନା। ତାପରେ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଆମେ ଷ୍ଟିମିଂ କରିବା। ଷ୍ଟିମିଂ କରିବା ଅର୍ଥ ପାଣି ଉଷୁମ କରିଦେବା, ଗୋଟେ ଛୋଟ ଟାୱେଲ୍ ନେଇ ଆସିବା, ଯେଉଁଟାକି ମୁହଁ ଉପରେ ବାରମ୍ବାର ଦେବା। ମୁଁ ଏତେ ଥର ଦେଇନାହିଁ, କାରଣ ମୁଁ ଭିଡ଼ିଓ କରିବା ପାଇଁ ଏତେ ସମୟ ନଥିଲା ମୋ ପାଖରେ। ମୁଁ ଯେଉଁଟାକି ଆପଣଙ୍କୁ ଜଣାଇବା ପାଇଁ ଅଳ୍ପ କିଛି ସମୟ ଦେଇଛି। ଆପଣ ଏଇଟା ବେଶୀକିନା ଦେବେ, ମିନିମମ୍ 5 ମିନିଟ୍ରୁ 5 ମିନିଟ୍ ଅଲରେଡ଼ି ଆପଣ ଏମିତି ବାରମ୍ବାର କପଡ଼ାଟିକୁ ବୁଡ଼େଇବେ, ବୁଡ଼େଇକି ମୁହଁରେ ଚାରି ସାଇଡ଼୍ ଥାପିବେ, ମୁହଁ ସାରା ଥାପିବେ, ଯେଉଁଟାକି ସେଇଟା ସ୍କିନ୍କୁ ଷ୍ଟିମ୍ କରିଥାଏ। ଷ୍ଟିମ୍ ହେଲା ପରେ ସେଇଟା ଭିତରକୁ ଯାଇ ଆମର ସ୍କିନ୍ଟା ପୁରା ଗ୍ଲୋ କରିଥାଏ। ଦେଖନ୍ତୁ, ଏଇଟା କେତେ ଚେଞ୍ଜେସ୍ ଆସିଗଲା ନା ମୋ ବଡ଼ି। ମୋର ତ ପିମ୍ପଲ୍ସ ଆଗରୁ ହେଇଥିଲା, ସେ ଚିହ୍ନ ଗୁଡ଼ାକ ଅଛି, ଯେଉଁଟାକି ଏତେ ଶୀଘ୍ର ମୋର ଯାଏ। ତାପରେ ଚାଲନ୍ତୁ ମାସାଜିଂ କରିବା। ମାସାଜ ପାଇଁ କ'ଣ ଦରକାର ନା, ଆପଣଙ୍କ ପାଖରେ ଯଦି ଆଲମଣ୍ଡର ସୁଗାର ଅଏଲ୍, ଯେଉଁଟାକି ବେବିମାନେ ପିଅନ୍ତି, ସେ ଅଏଲ୍ ଯଦି ଅଛି, ଆପଣ ମସାଜ କରିପାରିବେ। ଆଲମଣ୍ଡର ପ୍ରଡ଼କ୍ଟର ଯେକୌଣସି ତେଲ ମସାଜ କରିପାରିବେ, ନହେଲେ ପାରାସୁଟ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ବେବି ଅଏଲ୍ ନେଇଛି, କାରଣ ମୋ ପାଖରେ ବେବି ଅଏଲ୍ ଆଭେଲେବୁଲ୍ ଥିଲା, ଯେଉଁଥିପାଇଁ ସେଇଟା ବି ମଧ୍ୟ ଆପଣ ଭଲସେ ଠିକ୍ ମସାଜ କରି କରିକି ଲଗେଇବେ, ଯେଉଁଟାକି ଆପଣ ଏତିକି ତେଲ ନେବେ, ଯେଉଁଟାକି ଆପଣଙ୍କ ବଡ଼ିକୁ ପୁରା ମସାଜ କଲା ପରେ ବଡ଼ିଟା ପୁରା ପିଇଯିବ। ତା ମାନେ ନୁହଁ ଯେ ବହୁତ ତେଲ ନେଇଯିବେ, ଯେଉଁଟାକି ବଡ଼ିଟା ବହୁତ ଅଏଲି ହେଇଯିବ, ଶୀଘ୍ର ଶୁଖିବନି। ଆପଣ ଅଳ୍ପ ଜଷ୍ଟ ନେଇକି ମସାଜ କରିବେ, ଯେମିତି ସେଇଟା ବଡ଼ି ମାନେ ସ୍କିନ୍କୁ ପୁରା ଇଏ ହେଇଯିବ, ପୁରା ଶୁଖିଯିବ।
ସେ ମସାଜ କରିବା ଟାଇମ୍ରେ। କିନ୍ତୁ ଅତ୍ୟଧିକ ତେଲ ନେଲେ ଆମକୁ ବହୁତ ସମୟ ମସାଜ କରିବାକୁ ପଡ଼େ, ଯେଉଁଟାକି ଡେରି ହୁଏ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ସେଇଟା ହେଲା କ'ଣ ନା ଆମେ ଫେସ୍ ପ୍ୟାକ୍। ଏବେ ଆମେ ଫେସ୍ ପ୍ୟାକ୍ ଲଗାଇବା। ଫେସ୍ ପ୍ୟାକ୍ ଲଗାଇବା ପାଇଁ ଆମର କ'ଣ ଦରକାର ନା 2 ଚାମଚରୁ 3 ଚାମଚ କ୍ଷୀର ଦରକାର, ତା ସହିତ ମହୁ 1ରୁ 2 ଚାମଚ ମହୁ ଦରକାର, ଆଲୋଭେରା ଜେଲ୍, ଯେଉଁଟାକି ମାର୍କେଟରେ ଆପଣ ଯେକୌଣସି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ ଆପଣଙ୍କ ବଡ଼ିକୁ ସୁଟ୍ ହେଲା ଭଳିଆ। ମୁଁ ପତଞ୍ଜଳିର ଏଇ ଆଲୋଭେରା ଜେଲ୍ ନେଇଛି, ଏଥିରୁ କିଛି ନେବେ। ତାପରେ ଆପଣଙ୍କ ଘରେ ଯଦି ଆଭେଲେବୁଲ୍ ଥାଏ ମୁଲତାନ ମାଟି କିମ୍ବା ହେଉଛି ଚନ୍ଦନ ପାଉଡ଼ର, ବେସନ, ଏଇ ତିନିଟା ଅପସନ୍ରୁ ଆପଣ ଯାହା ବି କିଛି ନେଇପାରିବେ। ମୁଁ କିନ୍ତୁ ଏଠି ଚନ୍ଦନ ପାଉଡ଼ର ଆଉ ବେସନ ୟୁଜ୍ କରିଛି। ତାପରେ ୟା ଦେହରେ କିଛି ଆମେ ମହୁ ନେବା, ଯେଉଁଟାକି ମହୁ 1ରୁ 2 ଚାମଚ ମହୁ ନେବା। ମହୁ ନେଇକି ସେ ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଇଟା ଫେଣ୍ଟି ଆସିବ। ଫେଣ୍ଟି ଆସିଲା ପରେ ସେଇଟା ସେ ବହଳିଆ ଅଂଶ ଆସିଯାଏ। ତାପରେ ଆମେ ମୁହଁରେ ତାକୁ ମସାଜ କରିବା, ଯେମିତି ଆସ୍ତେ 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 ଫେସ୍ ପ୍ୟାକ୍ ଯେମିତି ଦେଖିଛନ୍ତି ନା, ଯେମିତି ହାତକୁ ଗୋଲ ଗୋଲ ଘୁମେଇକିନା ସେମିତି ସବୁଆଡ଼େ ଦେବେ। ମୁହଁ ସାରା ପୁରା ସେ ବଡ଼ିରେ ପୁରା ମସାଜ ଠିକ୍ସେ ଦେବେ। ସେ ଫେସ୍ ପ୍ୟାକ୍ଟିକୁ ନେଇକି ପୁରା ଭଲସେ ମସାଜ ଦେଇ ଦେଇକି ଆପଣ ଠିକ୍ସେ ଦେଖିବେ, କରିବେ, ଆପଣଙ୍କ ଚେହେରାରେ କେତେ ଗ୍ଲୋ ଆସିବ। ଆପଣ ଏଇ ପ୍ରୋସେସ୍ ମିନିମମ୍ 15 ଦିନରେ ଥରେ ସମୟ କାଢ଼ିକି କରନ୍ତୁ। ତାପରେ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ। ମୋ ପାଖରେ ସମୟ ନଥିଲା ଯେହେତୁ ମୁଁ ଏସବୁ ଶୁଖି।